ଆଜି ନୂଆ ବର୍ଷରେ ମାଆଙ୍କୁ ଦର୍ଶନ କରିବା ପାଇଁ ଆମେ ଆସିଛୁ। ମୁଁ ରାମଗଡ଼ ପଲସାପାଟୁ ଆସିଛି। ଆଜି ସମସ୍ତଙ୍କୁ ନୂଆବର୍ଷ ନୂତନ ହାପି। ଆଉ ମାଆଙ୍କୁ ଦର୍ଶନ କରି ଆମେ ବହୁତ ଖୁସି। ଆମ ପରିବାର ପାଇଁ ଆଉ ସମସ୍ତଙ୍କ ପାଇଁ ମାଆଙ୍କ ପାଖରେ ପ୍ରାର୍ଥନା କଲି, ସମସ୍ତେ ସୁଖୀ ଖୁସିରେ ରୁହନ୍ତୁ, ନୂଆ ବର୍ଷ ମଙ୍ଗଳମୟ ହଉ।
ବାଟରୁ ଆସିଛି ମୁଁ ମା ଘରେ ଦର୍ଶନ କରିବା ପାଇଁ। ବହୁତ ଖୁସି ଲାଗୁଛି। ନୂଆ ବର୍ଷ ମୁଁ ଆଜି ଦର୍ଶନ କରିଛି। ମାଆଙ୍କୁ ଧନ୍ୟବାଦ ଯେ ଆଉ ପିଲା ସବୁ ଭଲ ରଖିଛନ୍ତି ଆଉ ଏତେ ଖୁସି ସବୁ ବର୍ଷ ନୂଆ ବର୍ଷରେ ଖୁସି ରଖନ୍ତୁ ସମସ୍ତଙ୍କୁ। ଆଉ ମୁଁ କ'ଣ କହିବି? ଧନ୍ୟବାଦ। ଆଜି ମାଆକୁ ବହୁତ ବହୁତ ଖୁସି ଲାଗୁଛି ଯେ ଆମେ ନୂଆ ବର୍ଷରେ ଆମେ ବହୁତ ଖୁସି ଲାଗୁଛି ଯେ ଦର୍ଶନ କରିପାରିଲୁ ମାଆକୁ।
ହରିଗୁଣାରୁ ଆସିଥିଲୁ। ନୂଆ ବର୍ଷରେ ଆଜି ସମସ୍ତ ଭୋଜି ଭାତ କରିବା ପାଇଁ ଆମେ ସେଥିରେ ଯାଇନୁ ଆଉ ମାଆଙ୍କ ଦର୍ଶନ କରି ଆସିଛୁ। ବହୁତ ଖୁସି ଲାଗୁଛି।
ନୂତନ ବର୍ଷର ବହୁତ ବହୁତ ଅଭିନନ୍ଦନ ସମସ୍ତଙ୍କୁ। ମା ଭୈରବୀଙ୍କ ଆଶୀର୍ବାଦରୁ ସମସ୍ତେ ଭଲରେ ରୁହନ୍ତୁ, ସମସ୍ତେ ଖୁସିରେ ରୁହନ୍ତୁ ଏବଂ ମୋ ପରିବାର ମଧ୍ୟ ସମସ୍ତ ଭଲରେ ରହୁ, ଖୁସିରେ ରହୁ। ଆପଣଙ୍କୁ ଏତିକି କାମନା କରୁଛି ଭୈରବୀଙ୍କ ଠାରେ। ନୂତନ ବର୍ଷର ଦିନରେ ସମସ୍ତେ କିଏ ଭୋଜି, କିଏ ଡିଜେ, କିଏ କେଉଁ କେଉଁ ପ୍ରକାରରେ ସମସ୍ତେ ମାନେ ଏନ୍ଜୟ କରୁଛନ୍ତି। କିନ୍ତୁ ଆମେ ମାଆଙ୍କର ଯେହେତୁ ପାଖରେ ଅଛୁ, ମାଆଙ୍କର ଆଶୀର୍ବାଦ ସହିତ ଆମେ ଜଡ଼ିତ ଅଛୁ, ମାଆଙ୍କର ଆଶୀର୍ବାଦରେ ଆମେ ଆଜି ପର୍ଯ୍ୟନ୍ତ ଭଲ ଖୁସିରେ ଚାଲିଛୁ। ତେଣୁକରି ମାଆଙ୍କର ଆଶୀର୍ବାଦଟା ସର୍ବପ୍ରଥମ।
ଆଜି ଇଂରାଜୀ ନୂଆବର୍ଷ ପ୍ରଥମ ଦିନ। ଆଜି ଦିନରେ ମା ଭୈରବୀଙ୍କୁ ଦର୍ଶନ କରିବାକୁ ଆସିଛୁ ଆମେ। ଏଠି ବହୁତ ଲୋକ ଭକ୍ତଙ୍କର ଭିଡ଼ ଅଛି। ବହୁତ ଖୁସି ଲାଗୁଛି। ଲୋକମାନେ ମାଆଙ୍କର ଆଶୀର୍ବାଦ ନେଇ ଏ ବର୍ଷଟା କେମିତି ସୁରୁଖୁରୁରେ କଟିବ, ସେଥିପାଇଁ ଅପେକ୍ଷା ଅଛନ୍ତି।